ବିଜୁ ଗାଁ ଗାଡ଼ି ଯୋଜନା ବିଫଳ। ଗଜପତି ଜିଲ୍ଲା ଏକ ଆଦିବାସୀ ବହୁଳ ପାହାଡ଼ିଆ ଦୁର୍ଗମ ଅଞ୍ଚଳ। ଏହି ଅଞ୍ଚଳରେ ବାସ କରୁଥିବା ଗରିବ ଜନସାଧାରଣଙ୍କର ଯାତାୟାତ ନିମନ୍ତେ ରାଜ୍ୟ ସରକାର ଆଦିବାସୀ ମଙ୍ଗଳ ବିଭାଗ ସହାୟତାରେ ଗତ କିଛି ବର୍ଷ ପୂର୍ବେ ବିଜୁ ଗାଁ ଗାଡ଼ି ନାମରେ ଏକ ଯୋଜନା ପ୍ରସ୍ତୁତ କରି ଗଜପତି ଜିଲ୍ଲାରେ ବାସ କରୁଥିବା ଲୋକଙ୍କର ସୁବିଧା ନିମନ୍ତେ ପ୍ରତି ବ୍ଲକ ଅଞ୍ଚଳରେ ବସ୍ ସେବା ଆରମ୍ଭ କରେ। ଏହି ସେବା କିଛି ଦିନ ସୁରୁଖୁରୁରେ ଚାଲିବା ପରେ ତାହା ଏବେ ଅଚଳ ହୋଇପଡ଼ିଛି। ଲକ୍ଷ ଲକ୍ଷ ଟଙ୍କାର ବସ୍ ଗୁଡ଼ିକ ଖତ ଖାଉଥିବାର ଦେଖିବାକୁ ମିଳିଛି। ବେସରକାରୀ ବସ୍ ଗୁଡ଼ିକୁ ମାଲିକମାନେ ବିଭିନ୍ନ ସମୟରେ ବସ୍ର ମରାମତି କରି ଚଲାଉଥିବା ବେଳେ ସରକାର କାହିଁକି ଏହି ବସ୍ ଗୁଡ଼ିକ ଚଲାଇ ପାରିଲେ ନାହିଁ ଚର୍ଚ୍ଚା ହେଉଛି। ସରକାର କା ମାଲ ଦରିଆ ମେ ଡାଲ ବୋଲି ବାହାରେ ସାଧାରଣ ଲୋକ ଆଲୋଚନା କରୁଛନ୍ତି। ଏହି ଯୋଜନାରେ ହୋଇଥିବା ଆଦାୟ ଅର୍ଥ କେଉଁଠି କାହା ପାଖରେ ଅଛି ଏବଂ କାହିଁକି ଏହି ଯୋଜନାରେ ଚାଲୁଥିବା ବସ୍ ଗୁଡ଼ିକ ଖତ ଖାଉଛି, ବିଭାଗୀୟ ଅଧିକାରୀ ତଦନ୍ତ କରିବା ସହ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।